ଆମର ଦରମା ଠିକ୍ରେ ଦିଆ ହେଉନାହିଁ, କିଛି ନାହିଁ, ସେଟା ପାଇଁ ବୋଲି ଆମେ ଦାବି କରୁଛୁ। ଆଉ ଆମ ଅଫିସରକୁ ସବୁ ଲେଟର୍ ଲେଖିକିନା ଦେଇଥିଲୁ, କିଏ ବି ଆମର ଅସୁବିଧା ସୁବିଧା କିଏ ବୁଝିପାରୁନାହାନ୍ତି। ସେଇଟା ପାଇଁ ଆମେ ରାତି ଦିନ ସବୁ କଷ୍ଟ କରୁଛୁ ଆଉ ସବୁ କିଛି ମୂଲ୍ୟ ପାଉନୁ, କିଛି ନାହିଁ। ସେଇଟା ପାଇଁ ବୋଲି ଆମର EPF ବି ସମାନ ପାଉନୁ, କିଛି ନାହିଁ। ସେଇଟା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। L&D ଆଇବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରୁଛୁ। 13,500 ଦେଉଥିଲେ, ଏବେ 16,500 ହୋଇଛି। ଆମକୁ କିଛି ବି ଦେଉନାହାନ୍ତି, କିଛି ନାହିଁ। କଥା ଯଦି ନ ଶୁଣିଲେ ଆମେ ଷ୍ଟ୍ରାଇକ୍ କରିବୁ।
ଦରମା ପାଇଁ ଆମେ ସେ ଦାବି କରିଥିଲୁ। ହେଲେ ମାଲକାନଗିରି ମ୍ୟୁନିସିପାଲିଟିରେ ଆମେ 19-20 ବର୍ଷ ହେଲାନି କାମ କରୁଛୁ। ଆମର ଦାବିଟା ହେଉଛି ଦରମା ପାଇଁ। ହେଲେ ଆମର ଦରମା ପାଇଁ ବୋଲି କହିକିନା ଆମେ କଲେକ୍ଟର ସାର୍କୁ, PD ସାର୍କୁ, ଆମର ଅଫିସକୁ, ଏଜେନ୍ସିକୁ ଲେଖିକିନା ଦିଆହେଇଥିଲା ଯେ ତାଙ୍କେ ଏ ପର୍ଯ୍ୟନ୍ତ କିଛି ସମାଧାନ ତାଙ୍କେ କିଛି କରିନାହାନ୍ତି। ହେଲେ ଆମେ ଗୋଟେ ଅଫିସରକୁ ଦେଇଥିଲୁ, ହେଲେ ସାର୍ କହିଲେ ଗୋଟେ ଏତିକି ଟାଇମ୍ ଟିକେ ଦିଅ ବୋଲି କହିଲେ। ତାଙ୍କେ ଆମେ ଗୋଟେ ମାସ ଜଗିଦେଲୁ, ତାପରେ ଆହୁରି ବୁଲେଇଲେ। ଏମିତି ହେଇକିନା 5 ମାସ ହେଲାନି, ଆମର ଦରମା ପାଇଁ କିଛି କହୁନାହାନ୍ତି, ଦରମା ଠିକ୍ରେ ମିଳୁନାହିଁ। ଆଉ ସେ ଅନ୍ୟାନ୍ୟ ଜିନିଷ କାମ ଯାକ କରୁଛୁ ଯେ ରାତି ଦିନ କରୁଛୁ ସିନା, ଆମର କିଛି ମୂଲ୍ୟ କିଛି ରହୁନାହିଁ। ତାପରେ ହେଉଛି ଅନ୍ୟାନ୍ୟ ଜିଲ୍ଲାରେ ସମସ୍ତେ ଇଏ କାମ କରିବା ମାନଙ୍କୁ ବହୁତ ଦରମା ପାଉଛନ୍ତି। ଆମର ମାଲକାନଗିରି ଜିଲ୍ଲା କର୍ମଚାରୀମାନଙ୍କୁ ଏକା କମ୍ ଦରମା ପାଉଛୁ।
ବାଧ୍ୟ ହବ ମ୍ୟୁନିସିପାଲିଟି ଅଲଗା ହାୟାର କରିକି କାମ କରିବ, କାମ କରିବାକୁ ବାଧ୍ୟ। ତମେ କାମ ପରିମଳ ବ୍ୟବସ୍ଥା ବନ୍ଦ କରିପାରିବ ନା। ଏମର୍ଜେନ୍ସିରେ ଧରିବାକୁ ପଡ଼ିବ ବୋଲି ଧରିବାକୁ ପଡ଼ିବ।